ଧରାପଡ଼ିଲା କାନାଡାର ଷଡଯନ୍ତ୍ର। ବିଶ୍ୱ ଓଗାଳୁଥିବା କାନାଡା ଭାରତ ବିରୋଧରେ ଷଡଯନ୍ତ୍ର ରଚିଥିଲା। ଭାରତକୁ ବଦନାମ କରିବାକୁ ଜାଣିଶୁଣି ଗୁଇନ୍ଦା ଏଜେନ୍ସିର ସମ୍ବେଦନଶୀଳ କାଗଜପତ୍ର ଲିକ୍ କରିଥିଲା। ଏନେଇ ଟ୍ରୁଡୋ ସରକାରଙ୍କର ଦୁଇ ବରିଷ୍ଠ ଅଧିକାରୀ ଆମେରିକାର ୱାଶିଂଟନ ପୋଷ୍ଟ ଖବରକାଗଜରେ ସ୍ୱୀକାର କରିଛନ୍ତି। ଦି ଗ୍ଲୋବାଲର ରିପୋର୍ଟ ମୁତାବକ, ଟ୍ରୁଡୋ ସରକାରର ଜାତୀୟ ସୁରକ୍ଷା ଏବଂ ଗୁଇନ୍ଦା ବିଭାଗର ପରାମର୍ଶଦାତା ନତାଲି ଡ୍ରୋଭିନ୍ ସଂସଦୀୟ ସମିତିକୁ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଶୀର୍ଷ ଅଧିକାରୀ କାନାଡାରେ ନିଜ୍ଜରକୁ ମାରିବା ଷଡଯନ୍ତ୍ର ସାମିଲ ଥିଲେ। ଡ୍ରୋଭିନ୍ କହିଛନ୍ତି, ଗୁପ୍ତ ତଥ୍ୟ ପ୍ରଘଟ କରିବାକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିନାହିଁ। ତଥାପି ଗୋପନୀୟ ଦସ୍ତାବିଜ ଲିକ୍ କରିବା କମ୍ୟୁନିକେସନ ଷ୍ଟ୍ରାଟେଜିର ଏକ ଅଂଶ ଥିଲା। ଭାରତକୁ ବଦନାମ କରିବାକୁ ଚେଷ୍ଟା କରାଯାଇଥିଲା। କାନାଡାର ଉପ ବିଦେଶ ମନ୍ତ୍ରୀ ଡେଭିଡ ମୋରିସନ କହିଛନ୍ତି, ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିଲା କୂଟନୈତିକ ବିବାଦ ଆମେରିକୀୟ ଖବରକାଗଜକୁ ଜଣାପଡ଼ିଛି। କମ୍ୟୁନିକେସନ ଷ୍ଟ୍ରାଟେଜି ଉପରେ ପ୍ରଧାନମନ୍ତ୍ରୀ ଅଫିସ ପୁରା ନଜର ରଖିଛି। ଏହାରି ମଧ୍ୟରେ ଅକ୍ଟୋବର 13 ତାରିଖରେ ୱାଶିଂଟନ ପୋଷ୍ଟ ଏବଂ ରିପବ୍ଲିକ ରିପୋର୍ଟ କହିଛି, ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସିଙ୍ଗାପୁରରେ କାନାଡା ଏନ୍ଏସ୍ଏଙ୍କ ସହିତ ଗୁପ୍ତ ବୈଠକ କରିଛନ୍ତି। ଏହାକୁ ନେଇ ସଂସଦୀୟ ସମିତି ଡ୍ରୋଭିନ୍ ଏବଂ ମୋରିସନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛି। ଏହା ସହିତ ଟ୍ରୁଡୋ ଏବଂ ତାଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଏବଂ ଆରସିଏମ୍ପି କାହିଁକି ରିପୋର୍ଟକୁ ସାର୍ବଜନୀନ ନ କରି ଖବରକାଗଜ ଦେଲେ ବୋଲି ପ୍ରଶ୍ନ କରିଛନ୍ତି। ଗତବର୍ଷ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀ ସମର୍ଥକ ହରଦୀପ ସିଂ ନିଜ୍ଜର ହତ୍ୟା ନେଇ ଭାରତକୁ ଦାୟୀ କରିଥିଲେ। ଭାରତ ସରକାର ଏହାକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।